ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଭୁ ଶ୍ରୀ କଳା ଠାକୁରଙ୍କ ପାଖରେ ମୋର କବିତା ମାଧ୍ୟମରେ ଏକ ଅଭିଯୋଗ ରଖିଛି। ମୋର କବିତାର ଶୀର୍ଷକ ହେଉଛି ଘେନ ଅଭିଯୋଗ ମୋହର। ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ଜଗତ କରତା ଈଶ୍ୱର, ତୁମ ନାମେ ଆଜି ଏ ଧରମ ଦାଣ୍ଡେ ଅଛି ଅଭିଯୋଗ ମୋହର, ଅଛି ଅଭିଯୋଗ ମୋହର। ହେ ମୋର କଳା ଠାକୁର, ସବୁରି ଘଟରେ ପୂରିଛ, ମିଛେ ଦେଉଳରେ ବସିଛ, ସବୁ ଦେଖି ତୁମେ ନ ଦେଖିଲା ପରି ମୌନ ବରତ କରୁଛ, ମୌନ ବରତ କରୁଛ। ଏ ସୃଷ୍ଟିକୁ ତୁମେ ଗଢ଼ିଛ, ଏ ସୃଷ୍ଟିକୁ ତୁମେ ଗଢ଼ିଛ, ପାଳନ କରତା ସାଜିଛ। ଏତେ ହିଂସାବାଦ କୂଟ ଓ କପଟ, ଏତେ ହିଂସାବାଦ କୂଟ ଓ କପଟ ସବୁରି ଅନ୍ତରେ ଭରିଛ, ତୁମେ ସବୁରି ଅନ୍ତରେ ଭରିଛ। ଦୁଃଖୀର ଦୁଃଖକୁ ଦେଖୁଛ, ଦୁଃଖୀର ଦୁଃଖକୁ ଦେଖୁଛ, ସୁଖୀ ତ ଧନ ବାଣ୍ଟୁଛ। ଦୁଃଖୀ ପରେ ଦୁଃଖ, ସୁଖୀ ପରେ ସୁଖ, କେଉଁ ନ୍ୟାୟ ତୁମେ ଦେଉଛ? କାହିଁକି ଏପରି କରୁଛ ପ୍ରଭୁ, କାହିଁକି ଏପରି କରୁଛ? ମୁରବୀପଣକୁ ଧରିଛ, ଅନ୍ୟାୟକୁ ସବୁ ସହୁଛ, ପତିତ ପାବନ ନାମକୁ ଧାରଣ ମିଛଟାରେ ତୁମେ ବହିଛ, ପ୍ରଭୁ ମିଛଟାରେ ତୁମେ ବହିଛ। ବିମଳାଙ୍କ କଥା ମାନିଛ, ନାରୀକୁ ତ ଶ୍ରେଷ୍ଠ ମଣିଛ, ସେହି ନାରୀ ଆଜି ଲୁଣ୍ଠିତ ହେଉଛି, କେମିତି ତାହାକୁ ସହୁଛ ପ୍ରଭୁ, କେମିତି ତାହାକୁ ସହୁଛ? ନୂଆ ନୂଆ ରୂପ ସାଜିଛ ପ୍ରଭୁ, ନୂଆ ନୂଆ ରୂପ ସାଜିଛ, ଧରାବତରଣ କରିଛ। ଯୁଗେ ଯୁଗେ ତୁମେ ପାପକୁ ବିନାଶୀ ଶାନ୍ତିର ପ୍ରତିଷ୍ଠା କରିଛ ପ୍ରଭୁ, ଶାନ୍ତିର ପ୍ରତିଷ୍ଠା କରିଛ। ଆଜି କିମ୍ପା ଚୁପ୍ ରହୁଛ ପ୍ରଭୁ, ଆଜି କିମ୍ପା ଚୁପ୍ ରହୁଛ, ଦେଖି ନ ଦେଖିଲା ହେଉଛ। ଭକତର ଆଶା ବିଶ୍ୱାସ ଉପରେ କୁଠାରଘାତ ଯେ କରୁଛ ପ୍ରଭୁ, କୁଠାରଘାତ ଯେ କରୁଛ। ଶୁଣି ଅଭିଯୋଗ ମୋହର ପ୍ରଭୁ, ଶୁଣି ଅଭିଯୋଗ ମୋହର, କରତା ଉଚିତ ବ୍ୟବହାର। ପାପୀକୁ ବିନାଶୀ ଏ ଧରମ ଦାଣ୍ଡେ ରକ୍ଷା କର ତୁମ ସଂସାର ପ୍ରଭୁ, ରକ୍ଷା କର ତୁମ ସଂସାର। ଏତିକି ବିନତି ମୋହର, ହେ ମୋର କଳା ଠାକୁର, ଘେନ ମୋର କୋଟି ଜୁହାର, ଘେନ।